ସୁପ୍ରଭାତ। ଆଜି ମୁଁ ଏବେ ସକାଳ ହୋଇଛି ଆଉ ଦେଖନ୍ତୁ ସିଆଡ଼େ ସୂର୍ଯ୍ୟ ବି ଉଇନି, ମାନେ ସବୁ ଜାଣିପାରୁଥିବେ। ମୁଁ ଏବେ ଉଠିକି ଆସିଲି, ତାପରେ ଏବେ ପାଖାପାଖି 6:42 ହେଇଗଲାଣି। ହେଲେ କିଛି ନୂଆ ନୂଆ କଥା ସହିତ ମୁଁ ଆସିଯାଇଛି। ଆଗରୁ ତ ମୁଁ ଶିବଶକ୍ତି ଗଛ ଦେଖାଇଥିଲି, ସେଇଟା ଲତା ଜାତୀୟ, ସେଇଟା ବି ଆପଣମାନେ ଜାଣିଥିଲେ। ଦେଖନ୍ତୁ, ହେଲେ ଶିବଶକ୍ତି ଫୁଲ ତ ସନ୍ଧ୍ୟାରେ ଫୁଟେ ଆଉ ସକାଳକୁ ମଉଳିଯାଏ। ଦେଖନ୍ତୁ କେତେ ବଡ଼ ହୋଇଛି ଏଇଟା। ସକାଳ ଏବେ ଆଉ ଟିକେ ଖରା ହେଲେ ଏଇଟା ମଉଳି ଯିବ। ଆଉ ତା ମଞ୍ଜି ମାନେ ଦେଖ କେମିତି ଶୁଖିଗଲାଣି, ଏଇଟା ସଂଗ୍ରହ କରୁଛି। ଦେଖନ୍ତୁ ତା ମଞ୍ଜି ଗୁଡ଼ା କେମିତି ଧଳା ଧଳା। ଏଟା ସବୁ ଶୁଖି ଯାଇଛି। ଶୁଖିଗଲା ପରେ ଏଇଟାକୁ ମୁଁ ତୋଲୁଛି। ଆଉ ଦେଖନ୍ତୁ, ଏଇଟା ଗୋଟେ କଞ୍ଚା ଅଛି, ଏଇଟା ଗୋଟେ ଆର ଦିନ କଢ଼ ହେଇଛି, ଆର ଦିନ ଏଇଟା ଫୁଟିବ। ଆର ଦିନ ଆଜି ସନ୍ଧ୍ୟାରେ ଫୁଟିପାରେ। ତାପରେ ଏଇଟା ଗୋଟେ ବି କଢ଼ ହୋଇଛି। ଏଇଟା କଞ୍ଚା ଅଛି। ଆଉ ତାପରେ ଏଇଟା ବି ଫୁଟିବ, ଦେଖନ୍ତୁ। ଏଇଟା ବି।
ଦେଖନ୍ତୁ କେତେ ମଞ୍ଜି ହୋଇଯାଇଛି ସବୁ। ଏଇଥିରୁ ଅଲଗା କରିବାକୁ ପଡ଼ିବ। ଗଛ ତ ଆଗରୁ ଦେଖିଥିଲେ, ମାନେ ଏବେ ତା ଲତା ଜାତୀୟ ସେଇଟା ବି ଜାଣିଥିଲେ। ଏବେ କିନ୍ତୁ ତା ଫଳମାନଙ୍କୁ ମୁଁ ଅଲଗା ରଖିଦେଉଛି, ତା ମଞ୍ଜି। ଦେଖନ୍ତୁ ଟିକେ ଏମିତି ମଞ୍ଜି ବି ବାହାରେ। ଏଇଟା ବି ତା ଉପର ଚୋପା ଗଲେ ସେଇଟା ବି ଧଲା ହୋଇଯିବ। ଦେଖନ୍ତୁ କେତେ ମଞ୍ଜି ହୋଇଯାଇଛି। ଦେଖ, ମଞ୍ଜିକୁ ଏମିତି ସଂଗ୍ରହ କରନ୍ତୁ ଆଉ ଏଇଟାକୁ ଦେଖନ୍ତୁ, ଏଇ ପାତ୍ରରେ ରଖିଛି ଆଉ ଏଇଟାକୁ ଖରାରେ ଶୁଖେଇବି,